ପାଞ୍ଚଟି ଟି ଗୁଡ଼ିକୁ ସହଜରେ ମନେ ରଖିବା ପାଇଁ ଭିଡ଼ିଓଟିକୁ ଦେଖିବା।
ଧରାଯାଉ ତମ ସ୍କୁଲ 5T ହେବ। ଏକଥା ଶୁଣିବା ପରେ ତୋ ମନରେ କ'ଣ ଆସୁଛି କହିଲୁ?
ଆମର ଏଇ ପୁରୁଣା କାଳିଆ ସ୍କୁଲର ରୂପରଙ୍ଗ ପୁରା ବଦଳିଯିବ। ତା ମାନେ ଆମ ସ୍କୁଲର ଟ୍ରାନ୍ସଫର୍ମେସନ ହେବ।
ହଇରେ, ତୋର ଦଶମ ଶ୍ରେଣୀ ଆସି ଅଧା ହୋଇଗଲାଣି। ତୋର ନିଶ୍ଚୟ ଇଚ୍ଛା ହେଉଥିବ ତ 5T ସ୍କୁଲରେ ପଢ଼ିବାକୁ?
ଇଚ୍ଛା ହେଉଥିବ ମାନେ, ଆମ ସ୍କୁଲ ପାଖରେ ଯେଉଁ 5T ସ୍କୁଲଟା ଅଛି, ତାକୁ ଦେଖିଲା ମାନେ ତା ଭିତରକୁ ଯିବାକୁ ଇଚ୍ଛା ହୁଏ। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, 5T କାମଟା ଖୁବ୍ ଶୀଘ୍ର ସରିଗଲେ ପୁରା ମଜା ଆସିଯିବ।
ଶୁଣିପାରିଲେ ତ ଆଜ୍ଞା, ସ୍କୁଲର ଟ୍ରାନ୍ସଫର୍ମେସନଟି ଠିକ୍ ସମୟରେ, ଅର୍ଥାତ୍ ଠିକ୍ ଟାଇମରେ ସରିଗଲେ ସମସ୍ତଙ୍କୁ ମଜା ଲାଗିବ।
ଦ୍ୱିତୀୟ ଟିଟି ମନେ ରହିଲା କି ନାହିଁ? ଟାଇମ୍।
ହେଲେ କାମଟିକୁ ଠିକ୍ ସମୟରେ ସାରିବା ପାଇଁ ସମସ୍ତଙ୍କ ମନ ମିଶିବା ଦରକାର, ଅର୍ଥାତ୍ ସମସ୍ତେ ମିଳିମିଶି କାମ କରିବା ଦରକାର।
ହଁ ଆଜ୍ଞା, ଟିମ୍ ୱାର୍କ ନିହାତି ଦରକାର, ନଚେତ୍ କାମଟି ଧିମେଇ ଯିବ। କ'ଣ କହିଲ? ମନ ମିଶିବା ଦରକାର? କିନ୍ତୁ ଯଦି ସେମାନଙ୍କ ମନ ଟଙ୍କା ଖାଇବା ପାଇଁ ମିଶିଗଲା?
ଆରେ, ସେଇଥିପାଇଁ ତ ଟ୍ରାନ୍ସପାରେନ୍ସି ବ୍ୟବସ୍ଥା ରହିଛି। ଅର୍ଥାତ୍ କାର୍ଯ୍ୟଟି ଠିକ୍ ଭାବରେ ହେଉଛି କି ନାହିଁ, ଉନ୍ନତମାନର ଜିନିଷ ବ୍ୟବହାର ହେଉଛି କି ନାହିଁ, ସବୁଥିରେ ଟ୍ରାନ୍ସପାରେନ୍ସି ରହିବ।
ସବୁ କାମ ଯଦି ଠିକଠାକ ଭାବରେ ହୋଇଗଲା, ତାହେଲେ ପାଠପଢ଼ା କ'ଣ ସେଇ ପୁରୁଣା ଢାଞ୍ଚାରେ ଚାଲିବ?
ନାରେ, ପାଠପଢ଼ା ପୁରା ଟେକ୍ନିକରେ ଚାଲିବ।
ଅର୍ଥାତ୍ ଆମେ ଟେକ୍ନୋଲୋଜିକୁ ବ୍ୟବହାର କରି ପାଠ ପଢ଼ିବା। ଆମ ସଂସ୍ଥାର ରୂପରଙ୍ଗ ପୁରା ବଦଳିଯିବ, ଅର୍ଥାତ୍ ଟ୍ରାନ୍ସଫର୍ମେସନ ହେବ।
ଆଉ ଟ୍ରାନ୍ସଫର୍ମେସନଟା ଠିକ୍ ଟାଇମରେ ହେବା ଉଚିତ।
ସେଥିପାଇଁ ଟିମ୍ ୱାର୍କ ଦରକାର।
କିନ୍ତୁ କାମଟି ଠିକ୍ ଭାବରେ ହେଉଛି କି ନାହିଁ, ସେଥିପାଇଁ ଟ୍ରାନ୍ସପାରେନ୍ସି ରହିବା ଉଚିତ।
ଆଉ ସବୁ କାମ ସରିଗଲେ ଆମେ ଟେକ୍ନୋଲୋଜି ଦୁନିଆରେ ପାଦ ଦେବା।